ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବାପା ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଏବଂ ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟର ସମ୍ଭାବନା ରହିଛି। ଗତ କିଛି ବର୍ଷ ହେଲା ଅନୁଭବଙ୍କ ବାପା କିଡନୀ ରୋଗରେ ଆକ୍ରାନ୍ତ ହୋଇ ରହିଛନ୍ତି ଏବଂ କିଡନୀ ଡାୟାଲିସିସ୍ ମଧ୍ୟ କରୁଛନ୍ତି। ହେଲେ ଗତ କିଛି ଦିନ ହେଲା ଅନୁଭବଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଛି ଏବଂ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତଥାପି ଅନୁଭବଙ୍କ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି ଏବଂ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ହୋଇନାହିଁ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି ଏବଂ ଭୁବନେଶ୍ୱର ଛାଡ଼ି ଦିଲ୍ଲୀସ୍ଥିତ ଏକ ଘରୋଇ ହସ୍ପିଟାଲକୁ ଯାଇ ଚିକିତ୍ସା କରିବା ପାଇଁ ଅନୁଭବଙ୍କୁ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱରର ଡାକ୍ତର। ଅନୁଭବ ନିଜ ବାପାଙ୍କୁ ନିଜ ଭଗବାନଠୁ ବି ଅଧିକ ଭଲ ପାଉଥିବାରୁ ଅନୁଭବ ନିଜ ବାପାଙ୍କୁ ଦିଲ୍ଲୀ କିମ୍ବା ବିଦେଶରେ ଯାଇ ମଧ୍ୟ ଚିକିତ୍ସା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ନିଜ ମାଆଙ୍କ ଆଖିରେ ଲୁହ ପୋଛିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଅନୁଭବ। ଅନୁଭବଙ୍କ ପାଇଁ ତାଙ୍କ ପରିବାର ହିଁ ହେଉଛି ସବୁକିଛି ଏବଂ ପରିବାର କହିଲେ ଅନୁଭବଙ୍କ ମା, ବାପା ଏବଂ ସାନ ଭାଇ, ତାହା ସହ ସାନ ଭାଇଙ୍କ ସ୍ତ୍ରୀ ଏବଂ ଗୋଟେ ଝିଅ ଅଛନ୍ତି। ନିଜ ପ୍ରାଣଠୁ ବି ଅଧିକା ନିଜ ପରିବାରକୁ ଭଲ ପାଉଥିବା ଅନୁଭବ ମହାନ୍ତି ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି ଏବଂ ଦିଲ୍ଲୀରେ ନିଜର ସାଂସଦ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଶୁଣିବାକୁ ମିଳୁଛି, ଅନୁଭବ ମହାନ୍ତି ନିଜ ବାପାଙ୍କୁ ଆଇସିୟୁରେ ଦେଖା କରିବାକୁ ଯାଇଥିଲେ ଏବଂ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ଅନୁଭବ ମହାନ୍ତି ଦୁଃଖରେ ଭାଙ୍ଗି ପଡ଼ିଥିଲେ ଏବଂ ବାପାଙ୍କୁ ପାଖରେ ନ ପାଇ ଅନୁଭବ ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ହେଲେ ଅନୁଭବ ମହାନ୍ତି ପୁଣି ଫେରି ଆସିବେ ଓଡ଼ିଶାକୁ ନିଜ ବାପାଙ୍କ ପାଇଁ।
Thanks for watching. Don't forget to like, comment and subscribe.